ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ଆଲୋଚନା କରିବା। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଓଡ଼ିଶାର 26 ଗୋଟି ଗଡ଼ଜାତ ରାଜ୍ୟ ଏବଂ ସେଠାକାର ପ୍ରଜାମାନେ କିପରି ଗଡ଼ଜାତ ରାଜ୍ୟର ରାଜାଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିଲେ, ସେ ବିଷୟରେ ଆଲୋଚନା କରିସାରିଛେ। ପ୍ରଜାମଣ୍ଡଳ ଆନ୍ଦୋଳନର ଦାବି କ'ଣ ଥିଲା, ସେମାନେ କିପରି ଏହି ଗଡ଼ଜାତ ରାଜ୍ୟର ଅନ୍ତ ଘଟାଇବା ପାଇଁ ଚାହୁଁଥିଲେ ଏବଂ ହରେକୃଷ୍ଣ ମହତାବ, ଓଡ଼ିଶାର ଅନ୍ୟ ଜଣେ ବରପୁତ୍ର, ଯିଏକି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟର ମିଶ୍ରଣର ମୁଖ୍ୟ ବିନ୍ଧାଣୀ, ମୁଖ୍ୟ କାରିଗର ଥିଲେ, ସେ କିପରି ଭାରତର ଭାଇସରାୟ ଏବଂ କ୍ୟାବିନେଟ୍ ମିଶନ ସହିତ ଆଲୋଚନା କରିଥିଲେ, ସେ ବିଷୟରେ ଆଲୋଚନା ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ କରିସାରିଛେ। ଚାଲ, ଆଜି ଆମେ ଏହି ଅଧ୍ୟାୟରେ ଆଗକୁ ଅଧିକ ଆଲୋଚନା କରିବା। ହରେକୃଷ୍ଣ ମହତାବ ଗଡ଼ଜାତ ରାଜ୍ୟମାନଙ୍କ ପାଖକୁ 1946 ମେ 10 ଆଉ ଜୁନ୍ 29ରେ ଦୁଇ ଦୁଇ ଥର ଚିଠି ଲେଖିଥିଲେ। ମହତାବ, ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ ପ୍ରସ୍ତାବ ପାଇଁ ରାଜାମାନଙ୍କୁ ଯେଉଁ ଚିଠି ଲେଖିଥିଲେ, ରାଜାମାନଙ୍କର ପସନ୍ଦ ହେଲା ନାହିଁ। ସେମାନେ ପ୍ରକାଶରେ ତାଙ୍କୁ ବିରୋଧ କଲେ। କୌଣସି ଗଡ଼ଜାତର ରାଜା ଯିଏକି ଏଇଭଳି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଉଥିଲେ, ପ୍ରଜାମାନଙ୍କର ଅର୍ଥରେ ନିଜେ ଆମୋଦ ପ୍ରମୋଦରେ ଲିପ୍ତ ରହୁଥିଲେ, ସେମାନେ ଓଡ଼ିଶାର ଏହି ବରପୁତ୍ର ହରେକୃଷ୍ଣ ମହତାବଙ୍କୁ ବିରୋଧ କଲେ। କେବଳ ସେତିକି ନୁହେଁ, କଳାହାଣ୍ଡିର ମହାରାଜା, ସେ ସମୟର କଳାହାଣ୍ଡି ସେ ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ତାର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ପିଲାମାନେ, ପରଶୁରାମ ଗୋଟିଏ ଶବ୍ଦ ଯାହାକି ପୁରାଣରେ ବର୍ଣ୍ଣିତ। ଯେଉଁ ପରଶୁରାମ ଯମଦଗ୍ନିଙ୍କର ପୁତ୍ର ଥିଲେ, ଯିଏକି ସମାଜରୁ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କର ବଂଶ ବିନାଶ କରିବା ପାଇଁ ପଣ କରିଥିଲେ ଏବଂ 21 ଥର କ୍ଷତ୍ରିୟଙ୍କୁ ନିଧନ କରିଥିଲେ ଧରାପୃଷ୍ଠରୁ। କେବଳ ସେତିକି ନୁହେଁ, ପିତାମହ ଭୀଷ୍ମ ଏବଂ ମହାରଥୀ କର୍ଣ୍ଣ ପରି ଦୁଇ ଜଣ ଏହି ପରଶୁରାମଙ୍କ ସହିତ ହରେକୃଷ୍ଣ ମହତାବଙ୍କୁ ତୁଳନା କରାଯାଏ। କଳାହାଣ୍ଡିର ମହାରାଜା ଯେହେତୁ ହରେକୃଷ୍ଣ ମହତାବ ଏହି ଗଡ଼ଜାତ ରାଜ୍ୟର ବିଲୋପ ଚାହୁଁଥିଲେ, ପରଶୁରାମ ଯେପରି କ୍ଷତ୍ରିୟ ବଂଶର ବିଲୋପ ଚାହୁଁଥିଲେ, ଠିକ୍ ସେହିଭଳି ହରେକୃଷ୍ଣ ମହତାବ ଏହି ରାଜବଂଶର ପତନ ଚାହୁଁଥିବାରୁ ତାଙ୍କୁ ପରଶୁରାମ ଉପାଧି ଦେଇଥିଲେ। ପିଲାମାନେ, କଂଗ୍ରେସ କମିଟି ତରଫରୁ ଯେଉଁ ସ୍ମାରକପତ୍ର ଦିଆଗଲା, ଓଡ଼ିଶା ଭାଷାଭାଷୀ 26ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ମିଶାଇ ଦିଆଯିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। କ୍ୟାବିନେଟ୍ ମିଶନ ମଧ୍ୟ ମହତାବ, ଓଡ଼ିଶାର ବରପୁତ୍ରଙ୍କର ଏହି ମିଶ୍ରଣ ଆଭିମୁଖ୍ୟ, ଓଡ଼ିଶାର ପରଶୁରାମ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କର ଦାବିକୁ କ୍ୟାବିନେଟ୍ ମିଶନ ମାନି ନେଇଥିଲା। ଏହି ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାଙ୍କ ପାଇଁ ଶ୍ରୁତି କଟିଥିଲା। ସେମାନେ ଅସହ୍ୟ ହୋଇଯାଇଥିଲେ। ମହତାବଙ୍କର ଏହି ଯୋଜନାକୁ ପଣ୍ଡ କରିବାକୁ ଯାଇ ସେ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ଥିଲେ, ଓଡ଼ିଶାର 26 ଏବଂ ଛତିଶଗଡ଼ର ଅବଶିଷ୍ଟ ରାଜା, ତାଙ୍କୁ ମିଶାଇ ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଗଠନ ଆରମ୍ଭ କଲେ ହରେକୃଷ୍ଣ ମହତାବଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ। ଏହି ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଅଗଷ୍ଟ 1 ତାରିଖ 1947 ମସିହାରୁ କାର୍ଯ୍ୟକ୍ଷମ ହୋଇଥିଲା। ଏହି ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଓଡ଼ିଶାର ବରପୁତ୍ର ହରେକୃଷ୍ଣ ମହତାବଙ୍କର ଆଭିମୁଖ୍ୟ ତଥା ପ୍ରଜାମଣ୍ଡଳ ଦାବିକୁ ଅଗ୍ରାହ୍ୟ କରିଦେବା ପାଇଁ ଉଦ୍ଦିଷ୍ଟ ଥିଲା। 1947 ମସିହା ଅଗଷ୍ଟ 10 ତାରିଖରେ ପ୍ରଜାମଣ୍ଡଳରେ ଏକ ସମ୍ମିଳନୀ କଟକଠାରେ ଆହୁତ ହେଲା। ଏହି ସମ୍ମିଳନୀରେ ଛତିଶଗଡ଼ ଓ ଓଡ଼ିଶାରେ ଥିବା ଗଡ଼ଜାତମାନଙ୍କରୁ ଅନେକ ପ୍ରଜା ଯୋଗ ଦେଇଥିଲେ। ଏହାର 5 ଦିନ ପରେ ଭାରତ ସ୍ୱାଧୀନ ହେବାର ଥିଲା। ଏହି ପୃଷ୍ଠଭୂମିରେ ଗଡ଼ଜାତମାନଙ୍କର ଭବିଷ୍ୟତ କ'ଣ ହେବ, ସେ ବିଷୟରେ ଆଲୋଚନା ହେଲା ଏବଂ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟକୁ ମିଶାଇବା ଥିଲା ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ।
ଏଥିରେ ସମସ୍ତେ ସ୍ୱୀକୃତି ପ୍ରଦାନ କରିଥିଲେ। ପିଲାମାନେ, ଆମର ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସମ୍ପୂର୍ଣ୍ଣ ମିଶାଇ ଦେଇ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ପାଇଁ କାର୍ଯ୍ୟ କରିଥିଲେ। ଭାରତ ସରକାରଙ୍କର ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ ସେ ସମୟର ଗୃହ ଓ ଦେଶୀୟ ରାଜ୍ୟ ସମୂହର ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଭାରତର ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ମାନବ ଭାବରେ ପରିଚିତ। ଏହି କାମରେ ତାଙ୍କୁ ସାହାଯ୍ୟ କରୁଥିଲେ ଓଡ଼ିଶାର ବରପୁତ୍ର, ଓଡ଼ିଶାର ସୁଯୋଗ୍ୟ ସନ୍ତାନ ହରେକୃଷ୍ଣ ମହତାବ। ତାଙ୍କ ସହ ଏହି ଦେଶୀୟ ରାଜ୍ୟ ସମୂହ ବିଭାଗର ମୁଖ୍ୟ ସଚିବ ସେ ସମୟରେ ଥିଲେ ଭି.ପି. ମେନନ, ସେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ପଟେଲ ଓ ମେନନଙ୍କର ଏଇ ଯେଉଁ ପୂର୍ଣ୍ଣ ମିଶ୍ରଣ ଯୁକ୍ତି ବିଷୟରେ ଟିକେ ଆଲୋଚନା କରିବା। ସେମାନେ କ'ଣ ଚାହୁଁଥିଲେ? ମିଶ୍ରଣ ଯଦି ନହେବ, ଏଇ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ଏଇ ଯେଉଁ ଦେଶୀୟ ରାଜ୍ୟ ହୁଅନ୍ତୁ କି ଗଡ଼ଜାତ ରାଜ୍ୟ ହୁଅନ୍ତୁ, ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିବ, ପ୍ରଜାମାନେ ବିଦ୍ରୋହ କରିବେ, ଫଳରେ ଅରାଜକତା ବ୍ୟାପିଯିବ। ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ରାଜ୍ୟଗୁଡ଼ିକ ଦୁର୍ବଳ, ସେମାନେ ସ୍ୱାଧୀନ ଭାବରେ କିଛି ଜନହିତକର କାମ କରିପାରିବେ ନାହିଁ। ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ, ଯେହେତୁ ସେମାନଙ୍କ ଭିତରକୁ କେହି ସେମାନଙ୍କ ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ, ବାଣିଜ୍ୟ ବ୍ୟବସାୟ କରିପାରିବେ ନାହିଁ ଏବଂ ଅପରାଧୀଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ଏହି ଅପରାଧୀମାନେ ଗଡ଼ଜାତ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ ଏବଂ ପରିଶେଷରେ ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। ଏଇ ଭିପି ମେନନ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସ୍ୱପ୍ନ ସାକାର ହୋଇଥିଲା ନୀଳଗିରିରୁ। ଭାରତରେ ଯେତେବେଳେ ଦେଶୀୟ ରାଜ୍ୟ ସମୁଦାୟ ଭୂଭାଗର 40 ଭାଗକୁ ଯେତେବେଳେ ଆମ ଭାରତ ସହିତ ମିଶାଇବା ପାଇଁ ଭାରତର ଲୌହମାନବ ଆଗେଇ ଆସିଥିଲେ, ଏଇ ମିଶ୍ରଣର ଶୁଭାରମ୍ଭ ହୋଇଥିଲା ଆମ ଉତ୍କଳ ମାଟିରୁ, ଆମ ଓଡ଼ିଶା ମାଟିରୁ। ତାହା ଥିଲା ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ ଓ ଭିପି ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗୋଟିଏ ସମୟ ସୁଯୋଗର ଅପେକ୍ଷାରେ ଥିଲେ, ନୀଳଗିରିର ଘଟଣା ପ୍ରବାହ ସେହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ଏହି ନୀଳଗିରି ଯାହା ଆମ ଓଡ଼ିଶାରେ ଅବସ୍ଥିତ, ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବାକୁ ଯାଇ ନୀଳଗିରିର ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ଏହି ପୋଲିସ ବାହିନୀରେ ଗୁର୍ଖାମାନଙ୍କୁ ନିଯୁକ୍ତି ଦିଆଗଲା। ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯେଉଁ ବ୍ୟକ୍ତିମାନେ ଯୋଗ ଦେଉଥିଲେ, ତାଙ୍କର ଘର ଦ୍ୱାର ସବୁ ପୋଡ଼ି ଦିଆଗଲା, ତାଙ୍କର ଧନ ସମ୍ପତ୍ତି ସବୁ ଲୁଣ୍ଠନ କରାଗଲା। ଏପରିକି ସରଳ ନିରୀହ ଆଦିବାସୀମାନଙ୍କୁ ନୀଳଗିରିର ରାଜା ପ୍ରରୋଚିତ କରି, ପ୍ରଲୋଭନ ଦେଖାଇ ନିୟୋଜିତ କଲେ। ଫଳରେ ନୀଳଗିରିରେ ଅରାଜକତା ବ୍ୟାପି ଯାଇଥିଲା। ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ଏଇ ଯେଉଁ ନୀଳଗିରିରେ ଯେଉଁ ପରିସ୍ଥିତି ଦେଖାଦେଲା, ସେ ବିଷୟରେ ତାଙ୍କୁ ପତ୍ର ଲେଖିଥିଲେ। ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସେ କି ଦିଲ୍ଲୀରେ ଥିଲେ। ସେ ପଟେଲ ଏବଂ ଭିପି ମେନନଙ୍କ ସହିତ ଆଲୋଚନା କଲେ କିପରି ଏଇ ନୀଳଗିରିରେ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଛି, ତାକୁ କିପରି ସମର୍ଥନ କରି ନୀଳଗିରିକୁ ଓଡ଼ିଶା ସହିତ ମିଶାଯିବ ଏବଂ ଭାରତ ସହିତ ଯେଉଁ ସମ୍ପୂର୍ଣ୍ଣ 40 ଭାଗ ଦେଶୀୟ ରାଜ୍ୟମାନଙ୍କର ରାଜ୍ୟକୁ ମିଶାଇବାର ଯୋଜନାକୁ ପୂରଣ କରାଯିବ, ସେ ବିଷୟରେ ତର୍ଜମା କରାଗଲା। ଏହି ନୀଳଗିରିର କ୍ଷେତ୍ରଫଳ ଥିଲା 284 ବର୍ଗ ମାଇଲ ଓ ଜନସଂଖ୍ୟା ଥିଲା 73,109 ଏବଂ ଏହାର ଜନସଂଖ୍ୟାର 15% ଥିଲେ ଜନଜାତି, ଯେଉଁମାନଙ୍କୁ କି ନୀଳଗିରିର ରାଜା ଲୋଭ ଦେଖାଇ ଏଇ ପ୍ରଜାମଣ୍ଡଳ ଆନ୍ଦୋଳନରେ ଭାଗ ନେଇଥିବା ସତ୍ୟାଗ୍ରହୀମାନଙ୍କ ଘର, ତାଙ୍କର ଧନ ସମ୍ପତ୍ତି ପୋଡ଼ି ଦେଉଥିଲେ, ଧନ ସମ୍ପତ୍ତି ବାଜେୟାପ୍ତ କରିଦେଉଥିଲେ, ଘର ଜଳାଇ ଦେଉଥିଲେ। ମହତାବ ଯେତେବେଳେ ଦିଲ୍ଲୀରେ ପରାମର୍ଶ ନେଉଥିଲେ, ତାଙ୍କର ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ସେ ସମୟର ମନ୍ତ୍ରୀ ଥିଲେ, ଓଡ଼ିଶାର ଆଉ ଜଣେ ବରେଣ୍ୟ ପୁତ୍ର, ଉତ୍କଳ ମାଟିର ସନ୍ତାନ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ନଭେମ୍ବର ଶେଷ ସୁଦ୍ଧା ସେଠାରେ ଆଇନ ଶୃଙ୍ଖଳା ସ୍ୱାଭାବିକ ହୋଇଗଲା। ଏହା ଥିଲା ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣର ପ୍ରକ୍ରିୟାର ଆରମ୍ଭ। ହାଇଦ୍ରାବାଦ ଦଖଲ ପରେ ଏହି ପ୍ରକ୍ରିୟାରେ ଯବନିକା ପତନ ହୋଇଥିଲା। ଅର୍ଥାତ୍ ଆମ ଭାରତରେ ସ୍ୱାଧୀନତା ପରେ ଯଦି କୌଣସି ଦେଶୀୟ ରାଜ୍ୟ ପ୍ରଥମ ମିଶିଥାଏ, ତାହା ହେଉଛି ଓଡ଼ିଶାର ନୀଳଗିରି। ଏହି ନୀଳଗିରି ମିଶ୍ରଣ ସମ୍ବନ୍ଧରେ ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ, ଶହ ଶହ ବର୍ଷ ପୂର୍ବେ ଏହି କଳିଙ୍ଗ, ଓଡ଼ିଶାର ପୁରାନା କଳିଙ୍ଗ ଉତ୍କଳ, ଏହି କଳିଙ୍ଗ ଜଣେ ଦୁର୍ଦ୍ଦାନ୍ତ ଦୁର୍ଦ୍ଦଶ ସମ୍ରାଟ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିଦେଇଥିଲା। ଯେଉଁ ଅଶୋକ ଥିଲେ ଚଣ୍ଡାଶୋକ, ତାକୁ ସେ ଧର୍ମାଶୋକରେ ପରିଣତ କରିଥିଲା। ଏହି ଅଶୋକ ଜଣେ ପ୍ରଜା ହିତୈଷୀ ଶାସକ ଭାବରେ ବିଶ୍ୱ ଇତିହାସରେ, ବିଶ୍ୱ ଦରବାରରେ ପରିଚିତ ହୋଇଥିଲେ। କେହି ସ୍ୱପ୍ନରେ ଭାବିନଥିବେ, କଳ୍ପନା କରିନଥିବେ, ସେହି କଳିଙ୍ଗରୁ ଭାରତକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅଶୋକଙ୍କ ଅମଳରେ ଭାରତ ଯେପରି ତାର ରାଜନୀତି ଏକତା ଫେରି ପାଇଥିଲା, ଭାରତରେ ଯେପରି ରାଜନୈତିକ ଏକତା ପ୍ରତିଷ୍ଠିତ ହୋଇଥିଲା, ତାହାର ପୁନରାବୃତ୍ତି ହେଲା ଏଇ ନୀଳଗିରିର ମିଶ୍ରଣ ଫଳରେ। ପିଲାମାନେ, ପ୍ରକୃତରେ ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଇ ଉତ୍କଳ ବିଷୟରେ ଯାହା କହିଥିଲେ, ଏଇ ଓଡ଼ିଶା ବିଷୟରେ ଯାହା କହିଥିଲେ, ତାହା ହେଉଛି ନିରାଟ ସତ୍ୟ। ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଏବଂ ଦେଶୀୟ ଗଡ଼ଜାତ ରାଜ୍ୟମାନଙ୍କୁ ଓଡ଼ିଶା ସହିତ ମିଶାଇବା ପାଇଁ କଟକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଏହି କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭିପି ମେନନ, ତାଙ୍କ ସହିତ କେନ୍ଦ୍ର ସରକାରଙ୍କର କେତେକ ଉଚ୍ଚପଦସ୍ଥ ଅଫିସର 1947 ମସିହା ଡିସେମ୍ବର 13 ତାରିଖରେ, 1947 ଡିସେମ୍ବର 13 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଲେ। ତା ପରଦିନ ରାଜଭବନର ଐତିହାସିକ ରାଜଭବନ, କଟକର ରାଜଭବନ ଠାରେ, ଆମର ରାଜଭବନ ଏବେ ଭୁବନେଶ୍ୱର ଅଛି, ଗଭର୍ଣ୍ଣର ହାଉସ୍ ପୂର୍ବରୁ କଟକରେ ଥିଲା, ସେଠାରେ ଏଇ କଟକ ସମ୍ମିଳନୀର ଅୟମାରମ୍ଭ ହେଲା। କିନ୍ତୁ ଏହି ସମ୍ମିଳନୀରେ ଗଡ଼ଜାତ ରାଜ୍ୟର ରାଜାମାନଙ୍କୁ ଯେଉଁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଏହାକୁ ବିରୋଧ କରିବାକୁ ଲାଗିଲେ। ସେମାନେ ଚାହୁଁନଥିଲେ ଓଡ଼ିଶା ସହିତ ମିଶିବା ପାଇଁ। ପ୍ରଥମେ ଖ ଆଉ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ଆଠମଲ୍ଲିକ, ବଣାଇ ଓ ତିଗିରିଆର ରାଜା, ଏଇ ଯେଉଁ ଖ ଆଉ ଗର ଯେଉଁ 15ଟି ରାଜା ରହିଲେ, କେବଳ ଆଠମଲ୍ଲିକ, ବଣାଇ ଆଉ ତିଗିରିଆ ଏଇ ତିନୋଟି ରାଜ୍ୟର ରାଜା ଯୋଗ ଦେଇନଥିଲେ। ଏହି ସମ୍ମିଳନୀରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ସହିତ ଏଇ ଗଡ଼ଜାତ ରାଜ୍ୟର ମିଶ୍ରଣ ହେବା ଜରୁରୀ। ସେମାନେ ଖ ଆଉ ଗ ଶ୍ରେଣୀର ରାଜାମାନେ ସାମାନ୍ୟ ବିରୋଧ କଲେ, କିନ୍ତୁ ପରିଶେଷରେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। କିନ୍ତୁ କ ଶ୍ରେଣୀର ଗଡ଼ଜାତ ରାଜ୍ୟମାନଙ୍କୁ ନେଇ ଏକ ସମସ୍ୟା ଦେଖାଦେଇଥିଲା। ସେ ସମସ୍ୟା କ'ଣ ଥିଲା? ଯେତେବେଳେ ମଧ୍ୟାହ୍ନ ଭୋଜନ ହେଲା, ସେ ମଧ୍ୟାହ୍ନ ଭୋଜନ ପରେ ଲୌହମାନବ ଭାରତର ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଥା ପ୍ରସଙ୍ଗରେ କହିଲେ ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଯେଉଁ ଶରୀରରେ ଗୋଟିଏ ଗୋଟିଏ କ୍ଷତ, ଏମାନେ କହୁଛନ୍ତି ଗୋଟିଏ ଗୋଟିଏ ଘା, ତେଣୁ ସେଇ ଘା ଗୁଡ଼ିକ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ହେବ। ଏହାର ଅର୍ଥ ହେଉଛି ଏହି ଗଡ଼ଜାତ ରାଜ୍ୟର ରାଜାମାନେ ଓଡ଼ିଶା ସହିତ ମିଶ୍ରଣ ପତ୍ରରେ ସ୍ୱାକ୍ଷର କରନ୍ତୁ, ଯଦି ନ କରାଯିବ ତାଙ୍କୁ ମୂଳୋତ୍ପାଟନ କରାଯିବ। ଯେଉଁ ରାଜାମାନେ ଏଥିରେ ସମର୍ଥନ ଦେବେ, ତାହେଲେ ସେମାନଙ୍କର କିଛି ହାତ ପାଣ୍ଠିର ବ୍ୟବସ୍ଥା ରହିବ। ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ଆମର ଭାରତ ସରକାର କିଛି ଅର୍ଥର ବ୍ୟବସ୍ଥା କରିବେ ଏବଂ ତାଙ୍କୁ କିଛି ମଧ୍ୟ ସମ୍ପତ୍ତି ଦିଆଯିବ। ଯଦି ସେମାନେ ଅସହଯୋଗ କରନ୍ତି, ତାହେଲେ ପ୍ରଜାମଣ୍ଡଳ ଆନ୍ଦୋଳନ ଜାରି ରହିବ ଏବଂ ସେମାନଙ୍କୁ ସମୂଳେ ବିନାଶ କରାଯିବ। ଯେତେବେଳେ କଥା ପ୍ରସଙ୍ଗ ଛଳରେ ଭାରତର ବିସ୍ମାର୍କ କ ଶ୍ରେଣୀର ରାଜାମାନଙ୍କୁ ଏଇଭଳି ବାର୍ତ୍ତା ପ୍ରୟୋଗ କରିଥିଲେ, ତାଙ୍କ ଭିତରୁ 9 ଜଣ ଦେଶୀୟ ରାଜା, କେତେଜଣ ରାଜି ହେଲେନି, ଆଉ କେତେ ଜଣ ଉପରେ ବଳ ପ୍ରୟୋଗ କରିବାକୁ ପଡ଼ିଲା। ଏଇ 9 ଜଣ ରାଜା ସ୍ୱାକ୍ଷର କରିଥିଲେ। ସେ କେବେ କଲେ? 1947 ଡିସେମ୍ବର 15 ତାରିଖ ଦିନ ସକାଳେ ସ୍ୱାକ୍ଷର କଲେ। କିନ୍ତୁ କଳାହାଣ୍ଡିର ମହାରାଜା, ଯିଏକି ଓଡ଼ିଶାର ବରପୁତ୍ରଙ୍କୁ ଦେଇଥିଲେ ପରଶୁରାମର ଆଖ୍ୟା, ହରେକୃଷ୍ଣ ମହତାବଙ୍କୁ ଦେଇଥିଲେ ପରଶୁରାମର ଆଖ୍ୟା, ସେ ଆସିଲେ ନାହିଁ। କିନ୍ତୁ ତାଙ୍କ ପାଇଁ, କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ କାଳ ଅପେକ୍ଷା କଲା। ଶେଷରେ ବାଧ୍ୟ ହୋଇ ଅନ୍ୟ ବିକଳ୍ପ ନ ପାଇ କଳାହାଣ୍ଡିର ମହାରାଜା ଏହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ପିଲାମାନେ, ଆମେ ଆଲୋଚନା କରୁଥିଲେ ହରେକୃଷ୍ଣ ମହତାବଙ୍କର ନେତୃତ୍ୱ, ଭାରତର ବିସ୍ମାର୍କ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବଳିଷ୍ଠ ନେତୃତ୍ୱରେ କିପରି ଗୋଟିଏ ପରେ ଗୋଟିଏ ଓଡ଼ିଶାର ଗଡ଼ଜାତ ରାଜ୍ୟର ରାଜାମାନେ ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିଥିଲେ। 1947 ଡିସେମ୍ବର 23 ତାରିଖରେ ଭାରତ ସରକାର 24ଟି ଗଡ଼ଜାତର ଶାସନଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ। 1948 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଆ ଭାଷାଭାଷୀ ଏଇ 24ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଗଲେ। ଯେହେତୁ ଭାରତ ସରକାର ଏହି ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ। ମୟୂରଭଞ୍ଜର ମହାରାଜା ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିନଥିଲେ। ଏହାର କାରଣ ଥିଲା, ମୟୂରଭଞ୍ଜରେ ପ୍ରତିନିଧିମୂଳକ ସରକାର ଥିଲା। ଯଦିଓ ରାଜା ଥିଲେ, ପ୍ରତିନିଧିମୂଳକ ସରକାର ଥିଲା। ମୟୂରଭଞ୍ଜର ମହାରାଜା କହିଲେ, ତାଙ୍କର ପ୍ରତିନିଧିମୂଳକ ସରକାରଙ୍କ ସହ ଆଲୋଚନା ନ କରି ସେ ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିବେ ନାହିଁ। କିନ୍ତୁ ପରିଶେଷରେ ମୟୂରଭଞ୍ଜର ମହାରାଜା 1948 ମସିହା, 1948 ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ଫଳରେ 1949 ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଥିଲା। ପିଲାମାନେ, ପୂର୍ବରୁ ଓଡ଼ିଶାର ବିଧାନସଭାର ସଦସ୍ୟ ଥିଲା, ତାଙ୍କର ମୋଟ ସଦସ୍ୟ ଥିଲା 60। କିନ୍ତୁ ଯେଉଁ ଗଡ଼ଜାତ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ଟୋଟାଲ ମୋଟ ଆସନ ହେଲା 91। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟକୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ଗଡ଼ଜାତ ଗୁଡ଼ିକୁ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକ ପୁନର୍ଗଠନ କରାଗଲା। ଓଡ଼ିଶାର ମୋଟ ଜିଲ୍ଲା ହେଲା 13ଟି। ଟୋଟାଲ ପୁନର୍ଗଠନ କରି ଓଡ଼ିଶାର ମୋଟ ଜିଲ୍ଲା ହେଲା 13ଟି। ପିଲାମାନେ, ଆମ ରାଜ୍ୟ ଓଡ଼ିଶାରେ ଏବେ ମୋଟ 30ଟି ଜିଲ୍ଲା ଅଛି। 30ଟି ଜିଲ୍ଲାକୁ ନେଇ ଆମ ରାଜ୍ୟ ଓଡ଼ିଶା ଗଠିତ ଏବଂ ଏହାର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଆମର ବିଧାନସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 147। କିନ୍ତୁ ପୂର୍ବରୁ ଥିଲା 60 ଏବଂ ଗଡ଼ଜାତ ରାଜ୍ୟର ମିଶ୍ରଣ ପରେ ଆଉ 31ଟି ଆସନ ଯୋଗ ହୋଇ ମୋଟ ଆସନ ସଂଖ୍ୟା ହେଲା 91। ଆମେ ଏବେ ଦେଖୁଛେ ଆମର ଭୁବନେଶ୍ୱରର ଗୋଟିଏ ଲୋଗୋ, I love Bhubaneswar. ଏଇ ଭୁବନେଶ୍ୱର ରାଜଧାନୀ ହେଲା ପରେ ପ୍ରଜାମଣ୍ଡଳ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା। ଯେତେବେଳେ ଗଡ଼ଜାତ ରାଜ୍ୟ ଟୋଟାଲ ମିଶିଗଲା ଓଡ଼ିଶା ସହିତ, ଏ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା ଧୀରେ ଧୀରେ ପ୍ରଶମିତ ହୋଇଗଲା, ବନ୍ଦ ହୋଇଗଲା। ଗଡ଼ଜାତ ଅଞ୍ଚଳର ରାଜା ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। କେବଳ ପ୍ରଜାମାନେ ନୁହନ୍ତି, ଯେଉଁ ଦେଶୀୟ ବା ଗଡ଼ଜାତ ରାଜା ଥିଲେ 26ଟି, ସେମାନେ ମଧ୍ୟ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଥିଲା, ଖଣି ଖାଦାନରେ ଭରପୁର ଆମର ମାତୃଭୂମି, ଆମ ରାଜ୍ୟ ଉତ୍କଳ, ତାର ଠିକ୍ ବିନିଯୋଗ ହୋଇପାରିଲା। ଏହା ସତ, ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ସାକାର ହୋଇପାରିଲା ନାହିଁ। ମଧୁବାବୁ, ମଧୁସୂଦନ ଦାସ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ସ୍ୱପ୍ନ ଥିଲା ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ଶାସନାଧୀନ କରିବା, ତଥାପି ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିଲା ନାହିଁ। ଯଦିଓ 1936 ଏପ୍ରିଲ 1ରେ ଆମେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇଲେ ଏବଂ ଓଡ଼ିଶାର ଯୋଦ୍ଧା ବୀରପୁତ୍ର ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣ ହୋଇଥିଲା। ତଥାପି କିଛି ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ତେବେ ଦେଶୀୟ ରାଜ୍ୟର ମିଶ୍ରଣ ଫଳରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଆଗକୁ ଆଗେଇ ଚାଲିଲେ। ଓଡ଼ିଆମାନଙ୍କ ମଧ୍ୟରେ ନୂତନ ଯୁଗ ଆରମ୍ଭ ହୋଇଥିଲା। ମହତାବଙ୍କର ଯେଉଁ ଭୂମିକା ଥିଲା, ତାକୁ ପ୍ରଶଂସା କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ, ମୁଁ ଖୁସି। ଅର୍ଥାତ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହୁଛନ୍ତି, ମୁଁ ଖୁସି ଯେ ମହତାବଙ୍କ ସ୍ୱପ୍ନକୁ ସାକାର କରିବାରେ ମୁଁ ତାଙ୍କୁ ସାହାଯ୍ୟ କରିଛି ଏବଂ ମୁଁ ଅଧିକ ଖୁସି ଏଇଥିପାଇଁ ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ, ସେ ସମୟରେ ଓଡ଼ିଶା ପଛୁଆ ରାଜ୍ୟ ଥିଲା, ତାର ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରୁଛି। ଅର୍ଥାତ୍ ନୀଳଗିରିରୁ ଯେଉଁ ମିଶ୍ରଣ ଆରମ୍ଭ ହୋଇଥିଲା, ଆମର ମାଟି ଉତ୍କଳ, ଆମର ରାଜ୍ୟ ଓଡ଼ିଶା ସାରା ଭାରତକୁ ଏକ ନୂତନ ଦିଗ୍ଦର୍ଶନ ଦେଇଦେଲା। ହେ ଅନ୍ୟ ଦେଶୀୟ ରାଜାମାନେ, ନିଜକୁ ଭାରତ ମାତା ସହିତ ବିଲୀନ କରାଇ ଦିଅ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ସମୃଦ୍ଧି ପ୍ରଗତିଶୀଳ ରାଷ୍ଟ୍ର ଗଢ଼ିବା ପାଇଁ ନିଜର ସ୍ଥିତିକୁ ହଜାଇ ଦିଅ। ତାହା ହୋଇଥିଲା ଏଇ ଓଡ଼ିଶାରୁ ଆରମ୍ଭ। ପିଲାମାନେ, ଆମେ ଏବେ ଦେଖୁଛେ 13ଟି ଜିଲ୍ଲା ବିଶିଷ୍ଟ ଓଡ଼ିଶାର ମାନଚିତ୍ରଟି। ଯେତେବେଳେ ଗଡ଼ଜାତ ରାଜ୍ୟର ମିଶ୍ରଣ ହେଲା, ଏଇ 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣ ଫଳରେ ଆମର ଯେଉଁ 13ଟି ଜିଲ୍ଲା ହୋଇଥିଲା, ସେଇ 13ଟି ଜିଲ୍ଲା ବିଶିଷ୍ଟ ଗୋଟିଏ ମାନଚିତ୍ରଟି। ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ, ଏଇ ଯେଉଁ ସବୁ 13ଟି ଜିଲ୍ଲା, ତାକୁ ନେଇ ଯେଉଁ ଆମେ ମାନଚିତ୍ରଟି ଦେଖୁଛେ, ସେ ସମୟରେ ଥିଲା। ଏବେ ଆମର 30ଟି ଜିଲ୍ଲା। ଆମେ ଯେଉଁ କଲରଫୁଲ୍ ମାନଚିତ୍ରଟି ଦେଖୁଛେ, ତାହା ହେଉଛି 30ଟି ଜିଲ୍ଲାକୁ ନେଇ ଆମର ମାତୃଭୂମି, ଆମ ରାଜ୍ୟ ଓଡ଼ିଶାର ଏଇ ମାନଚିତ୍ରଟି। ପିଲାମାନେ, ଆମେ ଆଜି ଏହି ଅଧ୍ୟାୟରେ ଆମେ ଆଲୋଚନା କଲେ କିପରି ହରେକୃଷ୍ଣ ମହତାବ 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣର ଏକ ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ଭାରତର ବିସ୍ମାର୍କ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ। କିପରି ଓଡ଼ିଶାର ଗଡ଼ଜାତ ରାଜ୍ୟର ରାଜାମାନଙ୍କୁ ମନାଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କ ଶ୍ରେଣୀୟ ରାଜାମାନଙ୍କ ଉପରେ କିପରି ସେ ଚାପ ପ୍ରୟୋଗ କରିଥିଲେ, ଖ ଓ ଗ ଶ୍ରେଣୀର ରାଜାମାନେ କିପରି ମିଶ୍ରଣ ପତ୍ରରେ ସ୍ୱାକ୍ଷର କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିଛେ। ଏବଂ ପରିଶେଷରେ ଆଲୋଚନା କଲେ କଳାହାଣ୍ଡିର ମହାରାଜାଙ୍କ ପାଇଁ କିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଟ୍ରେନକୁ କଟକ ରେଳ ଷ୍ଟେସନରେ ଅଟକାଇଥିଲେ। ପରିଶେଷରେ କିପରି ଓଡ଼ିଶା ପ୍ରଦେଶ ସହିତ 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣ ହୋଇଥିଲା, ସେ ବିଷୟରେ ଆଲୋଚନା କଲେ ଏବଂ କିପରି 31ଟି ନୂତନ ଆସନ ଯୋଗ ହୋଇଥିଲା ଏବଂ ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 91 ହୋଇଥିଲା। ଓଡ଼ିଶାର ସାଧାରଣ ଜନତା, ରାଜା, ପ୍ରଜା ସମସ୍ତେ କିପରି ଏକ ସମୃଦ୍ଧିଶାଳୀ, ବିତ୍ତଶାଳୀ, ପ୍ରଗତିଶୀଳ ଓଡ଼ିଶା ଗଢ଼ିବାରେ ଆଗେଇ ଆସିଥିଲେ, ସେ ବିଷୟରେ ଆମେ ଆଲୋଚନା କଲେ। ପିଲାମାନେ, ଆମେ ସମ୍ପୂର୍ଣ୍ଣ ଗଡ଼ଜାତ ରାଜ୍ୟ ଓଡ଼ିଶାର ସହିତ 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣ ବିଷୟରେ ଆମେ ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ହେଲେ। ଏବେ ଆମେ ଏହାର ପ୍ରଶ୍ନାବଳୀ ଉପରେ ଟିକିଏ ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକର ଉତ୍ତର 60ଟି ଶବ୍ଦରେ ଲେଖିବା। କିପରି ଲେଖିବା ଟିକେ ଆଲୋଚନା କରିବା। ଦେଶୀୟ ରାଜ୍ୟମାନଙ୍କର ପ୍ରଚଳିତ ଥିବା ପ୍ରଜା ମାରଣ ପ୍ରଥା ଗୁଡ଼ିକ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆମେ ପୂର୍ବରୁ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ କିପରି ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏଇ ପାଞ୍ଚଟି ପ୍ରଥାକୁ ତୁମେ ଗୋଟିଏ ଗୋଟିଏ ବାକ୍ୟ କରିକି ତାକୁ ଲେଖିବ। ତାହାଦ୍ୱାରା କିପରି ସେମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ସେ ବିଷୟରେ ଆଲୋଚନା କରିବ। ଦ୍ୱିତୀୟଟି ହେଉଛି ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନ ଟିକେ ଆରମ୍ଭ କରିବା। ନୀଳଗିରି କିପରି ଆରମ୍ଭ ହୋଇଥିଲା, ଏହାର ଆନ୍ଦୋଳନର କି କି ଦାବି ଥିଲା, ସେମାନେ କିପରି ବେଠି, ବେଗାରୀ, ମାଗଣ, ରସଦ, ଭେଟିକୁ ବନ୍ଦ କରିବାକୁ ଚାହୁଁଥିଲେ, କିପରି ଏକଚାଟିଆ ବାଣିଜ୍ୟ ବ୍ୟବସାୟକୁ ସେମାନେ ବିରୋଧ କରୁଥିଲେ, ଜଙ୍ଗଲଜାତ ଦ୍ରବ୍ୟ ଏବଂ ଆଦିବାସୀମାନଙ୍କର ତାଙ୍କର ଅଧିକାର ବିଷୟରେ ସେମାନେ ଆଲୋଚନା କରୁଥିଲେ, କୃଷକମାନଙ୍କୁ କିପରି ଚାଷ ଜମିର ମାଲିକ ହେବା ପାଇଁ ଅନୁମତି ଦିଆଯିବ, ରୟତ ଅଧିକାର ଉପରେ ସେମାନେ ତାଙ୍କର ଦାବି ଥିଲା। ଏ ବିଷୟରେ ଟିକେ ଆଲୋଚନା କରି ବିଶଦ ଭାବରେ ଲେଖିବା। ତାପରେ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ କେଉଁମାନେ ସଦସ୍ୟ ଥିଲେ ଆମେ ଆଲୋଚନା କରିଛେ। ହରେକୃଷ୍ଣ ମହତାବ ଥିଲେ ଏହାର ସଭାପତି, ସାରଙ୍ଗଧର ଦାସ ଥିଲେ ଏବଂ ଅନ୍ୟ ଦୁଇ ଜଣ ଥିଲେ। ଏହାର ପ୍ରସ୍ତାବ ସବୁ କ'ଣ ଥିଲା ସେ ବିଷୟରେ ଟିକେ ଲେଖିବା ଏବଂ ନୀଳଗିରିର ମିଶ୍ରଣ କିପରି ଆରମ୍ଭ ହୋଇଥିଲା ସେ ବିଷୟରେ ତୁମେ ଭଲ ଭାବରେ ତାର ଉତ୍ତରଟି ଲେଖିବ। ଆମେମାନେ ଆକୁ ସବୁ ଆଲୋଚନା କରିସାରିଛେ। ପିଲାମାନେ, ଓଡ଼ିଶାର 26ଟି ଗଡ଼ଜାତ ରାଜ୍ୟର ମିଶ୍ରଣ ହୋଇସାରିଛି ଏବଂ ଆମର 30 ଗୋଟି ଜିଲ୍ଲାକୁ ନେଇ ଉତ୍କଳ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ହୋଇସାରିଛି। ଏହି କ୍ଷେତ୍ରରେ ଆମ ଓଡ଼ିଶା ବିଷୟରେ ଗୋଟିଏ ଛୋଟିଆ କବିତାର ଗୋଟିଏ ପଙ୍କ୍ତି ମୋର ମନେ ପଡ଼ୁଛି। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ମୋ ଭାଷା, ଓଡ଼ିଶା ସେ ମୋ ଓଡ଼ିଶା, ଓଡ଼ିଶା ଆମ ଓଡ଼ିଶା। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର ଏହି ଅଧ୍ୟାୟକୁ ତୁମେମାନେ ମନ ଦେଇ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।